ଆଗକୁ ବଢୁଛି କଳାକାରଙ୍କ କଳି। ଅରିନ୍ଦମ ଅନୁଭବ ବନାମ ମନୋଜ ମିଶ୍ର।
ଜୁହାର ମନୋଜ ଭାଇ।
ବଲିଉଡ ଷ୍ଟାରଙ୍କ ଭିତରେ କଳି ଆଜି ଆଉ ପାଦେ ଆଗେଇଛି, କାରଣ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଅଭିନେତା ମନୋଜ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି ଅନୁଭବ ମହାନ୍ତି।
So hey guys, welcome back to S2K। ତ ମାଫ କର, ବହୁତ ଦିନ ହେଲାଣି ଭିଡ଼ିଓ ଆସିନାହିଁ। ତ ଦେହ ଟିକେ ଖରାପ ଅଛି, ଏବେ ବି ମାନେ ସେମିତି ଅଛି। ତ ଏଇ ଦେଖିପାରୁଥିବେ, ଏଇଠି କେତେ ମେଡ଼ିସିନ ସବୁ ରହିଛି ପୁରା। ଦେହ ଟିକେ ଖରାପ ଚାଲିଛି, ତ ଯାହା ବି ହଉ ମାଫ କର। ଆଜି ଏଇଟା ଗୋଟେ ଛୋଟିଆ ଭିଡ଼ିଓଟା ହବ, ତ ଚଳେଇ ଦିଅ। ନେକ୍ସଟ ଗୋଟେ ବହୁତ କଡ଼ା ଭିଡ଼ିଓ ଗୋଟେ ଆସୁଛି, ବହୁତ ତଗଡ଼ା ଭିଡ଼ିଓ। ତ ତୁମେମାନେ ପ୍ରାୟତଃ ୱାର୍ଲଡ ୱାର୍ 1 ଆଉ ୱାର୍ଲଡ ୱାର୍ 2 ତ ଶୁଣିଥିବ, କିନ୍ତୁ ମହାଭାରତ 1 ଆଉ ମହାଭାରତ 2 ଶୁଣିଛ କି?
ନାଇଁ।
ମହାଭାରତ 1 ମାନେ ଯେଟା କି 100 ଭାଇ ଆଉ 5 ଭାଇ ଭିତରେ କି ହେଇଥିଲା, କିନ୍ତୁ ଆଜି ଯେଟା ମହାଭାରତ 2, ସେଟା ହଉଛି ଅଲିଉଡ ଇଣ୍ଡଷ୍ଟ୍ରି ଆଉ ମନୋଜ ମିଶ୍ର। ମାନେ ଗୋଟେ ପଟେ ପୁରା ଓଡ଼ିଆ ସିନେମା ଜଗତ, ଆଉ ଗୋଟେ ପଟେ ହଉଛି ଆକ୍ଟର ମନୋଜ ମିଶ୍ର। ଗୋଟେ ଗୀତ ବାହାରିଥିଲା, ପ୍ରାୟ ତମମାନେ ସବୁ ଶୁଣିଥିବ, 36 ଭିଲିଆନକୁ 37 ଗୁଣ୍ଡା, ଏକା ଲଢ଼ିବ ମାହାଲ ମାଣ୍ଡା।
ମହାଲ ମାଣ୍ଡା।
ତ ତମମାନେ ପ୍ରାୟତଃ ଏ ନ୍ୟୁଜଟା ଶୁଣିଥିବ କି ଅରିନ୍ଦମ, ଅନୁଭବ ଆଉ ଆମର ମନୋଜ ମିଶ୍ର, ଆହୁରି ଢେର ସାରା ମାନେ ପ୍ରଡ୍ୟୁସର, ଆକ୍ଟର, ଡିରେକ୍ଟର, ଏମାନଙ୍କ ଭିତରେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି। ମାନେ କିଏ ପଟେ ମାଇଣ୍ଡ ଗେମ୍ର ପୋଷ୍ଟର ଫାଡ଼ିଲାଣି, ତ ଆଉ କିଏ ସେପଟେ ରାମର ପୋଷ୍ଟର ଫାଡ଼ିଲାଣି। କିଏ ରାମ ମୁଭିକୁ ବ୍ୟାନ୍ କଲାଣି, ତ ସେପଟେ କିଏ ମାଇଣ୍ଡ ଗେମ୍ ମୁଭିକୁ ବ୍ୟାନ୍ କଲାଣି।
ऐसा मत करो मेरी जान।
ଦେଖ, ଫାଷ୍ଟ ମାନେ ଏ ମ୍ୟାଟରଟା କେଉଁଠୁ କ୍ରିଏଟ୍ ହେଲା, ଏ ସିଚୁଏସନଟା କେମିତି ହେଲା, ଏ ଘଟଣାଟା, ତ ସେ ବିଷୟରେ ମୁଁ ବେଶୀ କିଛି କହିବିନି। ତମମାନେ ବି ଯଦି ପ୍ରାୟ ଜାଣିଥିବ। ତ ମୁଁ ଫାଷ୍ଟ ଗୋଟେ ଭିଡ଼ିଓ ତମମାନଙ୍କୁ ଦେଖାଇ ଦେଉଛି, ଭିଡ଼ିଓଟା ଦେଖିଦିଅ।
ଅନୁଭବ ଆଉ ଅରିନ୍ଦମ ଏ ଦି ଜଣଙ୍କୁ ମୁଁ ଜାଣିଛି, ସେମାନେ ଦି ଜଣ ମୋର ଭଲ ସାଙ୍ଗ। ତ ମୁଁ କାହା ନାଁ ଧରିବି, ସେଇଥିପାଇଁ ମୁଁ ବାବୁସାନର ନାଁ ଧରିଲି ଯେ ମୋର ବାବୁସାନ ସାଙ୍ଗରେ ନା ମୁଁ ଫିଲ୍ମ କରିଛି, ନା ପର୍ସନାଲି ତା ସହିତ ମୋର ବହୁତ ମାନେ ମୁଁ ତା ସହିତ ବେଶୀ ମିଶି ନାହିଁ।
ତ ଜଣେ ମିଡ଼ିଆ ରିପୋର୍ଟର ଯାଇଥିଲେ ମନୋଜ ମିଶ୍ରଙ୍କ ପାଖକୁ ବାଇଟ୍ ନେବା ପାଇଁ, ଆଉ ତାଙ୍କୁ ଯାଇକି ପଚାରିଥିଲେ ଯେ ଯଦି ଆପଣଙ୍କୁ ଚାନ୍ସ ଦିଆଯାଏ ଅରିନ୍ଦମ ଆଉ ଅନୁଭବ ଭିତରୁ କାହା ସହିତ ମୁଭି କରିବା ପାଇଁ, ତାହେଲେ ଆପଣ କାହା ସହିତ ମୁଭି କରିବା ପାଇଁ ପସନ୍ଦ କରିବେ ବା କାହାକୁ ଚୁଜ୍ କରିବେ, କାହାଙ୍କ ଆକ୍ଟିଂ ଆପଣଙ୍କୁ ଭଲ ଲାଗେ? ତ ସେଇଠି ମନୋଜ ମିଶ୍ର କହିଥିଲେ ଯେ ନା ମୁଁ ଅନୁଭବ ସହିତ ଫିଲ୍ମ କରିବା ପାଇଁ ଚାହୁଁଛି, ନା ମୁଁ ଅରିନ୍ଦମ ସହିତ ଫିଲ୍ମ କରିବା ପାଇଁ ଚାହୁଁଛି, ବଲକି ମୁଁ ବାବୁସାନ ସହିତ ଫିଲ୍ମ କରିବା ପାଇଁ ଚାହୁଁଛି। ଦେଖ, ଯଦି ଏଟାକୁ ଆମେ ଗୋଟେ ପଜିଟିଭ ୱେରେ ନେବା, ତାହେଲେ ଦେଖ, ମାନେ ଅରିନ୍ଦମର ବି ଫ୍ୟାନ୍ ବେସ୍ ମାନେ ଅଲିଉଡ ଇଣ୍ଡଷ୍ଟ୍ରିରେ ଭଲ ଅଛି କି ଅନୁଭବର ମଧ୍ୟ ଭଲ ଅଛି। ତେଣୁ ସିଏ ଯଦି ମାନେ କାହାରି ଜଣକ ନାଁ ନେଇଥାନ୍ତେ ଯେ ଅରିନ୍ଦମ ଆଉ ଅନୁଭବ ଭିତରୁ ଜଣକ ନାଁ ନେଇଥାନ୍ତେ, ତାହେଲେ ମାନେ ଗୋଟେ କଣ୍ଟ୍ରୋଭର୍ସି ଥାଏ, ଯେହେତୁ ମାନେ ୟାଙ୍କ ଫ୍ୟାନ୍ ଯାଇକି ଗାଳି ଦେଇଥାନ୍ତେ କି ତା ଫ୍ୟାନ୍ ଯାଇକି ଗାଳି ଦେଇଥାନ୍ତେ, ଏମିତି ଦୁନିଆ ହେଇଥାନ୍ତା। ତେଣୁ ସେ ମାନେ ଚୁଜ୍ କଲେ ଯେ ବାବୁସାନ ସହିତ ଫିଲ୍ମ କରିବା ପାଇଁ। ଏ ଦୁଇ ଜଣଙ୍କ ନାମକୁ ସେ ଏଡ଼େଇକି ବାବୁସାନର ଚୁଜ୍ କଲେ। ସେଟା ତାଙ୍କର ମାନେ ନିଜର ମତ ଥିଲା। ତେଣୁ ଏଠି ଆମେ ମାନେ ତାଙ୍କ ଉପରୁ କିଛି କ୍ୱେଶ୍ଚନ୍ ମଧ୍ୟ କରିହେବନି, ଯେହେତୁ ସେ ତାଙ୍କ ନିଜ ମତ ଦେଇଛନ୍ତି। ତ ତୁମେମାନେ ପୁରା ହିନ୍ଦୀର ମାନେ ବଲିଉଡ଼ର ବି ଦେଖିଥିବ ଯେ ମାନେ ଯେକୌଣସି କିଛି ଶୋ ହଉ ବା ଆୱାର୍ଡ଼ ଶୋ ହଉ ବା କେଇଠି ବି ସପୋଜ ଶାହରୁଖ ଖାନକୁ ପଚରା ହବ ଯେ ତୁମେ ଭଲ ନା ସଲମାନ ଖାନ ଭଲ, ମାନେ ସିଏ ଅବଭିୟସଲି ସଲମାନ ଖାନ ନାଁଟା ନେବ। କି ଅକ୍ଷୟ କୁମାରକୁ ପଚରା ହବ ତୁମେ ଭଲ ନା ଶାହରୁଖ ଖାନ ଭଲ, ସିଏ ଅବଭିୟସଲି ମାନେ ଅପୋନେଣ୍ଟ ନାଁଟା ନେବ। ନିଜ ନାଁ କେହି କେବେ ନିଏ, ମାନେ ନିଜେ ତୁମେ ଯେତେ ବି ଭଲ ହେଇଥାଉ, ଯେତେ ବି ବେଟର ହେଇଥାଉ, ବେଷ୍ଟ ହେଇଥାଉ, କିନ୍ତୁ କେବେ କେହି ନିଜ ନାଁ ନିଏନି, ସବୁବେଳେ ଆଉ ଜଣଙ୍କ ନାଁ ନେଇଥାଏ, ଯାହାଫଳରେ କି ଅଡ଼ିଏନ୍ସ ଠାରୁ ମାନେ ଟିକେ ଶ୍ରେୟ ମିଳିବ ବେଶୀ, ମାନେ ଅଡ଼ିଏନ୍ସ ଟିକେ ମାନେ ଲଭ୍ କରିବେ ତାକୁ, ଅଡ଼ିଏନ୍ସ ବେଶୀ ସପୋର୍ଟ କରିବେ ଯେ ନିଜ ନାଁ ନେଉନାହିଁ, ଆଉ କାହା ନାଁ ନେଉଛି। ଆଉ ଆଜିକାଲି ଜାଣିଛ ତ, କାହା ନାଁ ଡାଇରେକ୍ଟଲି ନେଲେ ପୁରା କେତେ କଣ୍ଟ୍ରୋଭର୍ସି ହେଉଛି ଆଉ ସୋସିଆଲ ମିଡ଼ିଆରେ ବହୁତ ମିମ୍ ବଗେରା ହେଉଛି। ତେଣୁ କେହି କାହାରି ନାଁ ନେଉନାହାନ୍ତି। ତେଣୁ ଏଇଭଳିଆ ମାନେ ଦେଖି ଦେଖିକି ରହୁଛନ୍ତି। ତେଣୁ ମନୋଜ ମିଶ୍ର ବି ଏଠି ସେଇଭଳିଆ କଲେ କି ଯଦି ଅରିନ୍ଦମ ଆଉ ଅନୁଭବ ଭିତରୁ ଜଣକ ନାଁ ନେଇଥାନ୍ତେ, ତାହେଲେ ସେମାନଙ୍କର ମାନେ ସପୋଜ ଅନୁଭବର ନାଁ ନେଇଥାନ୍ତେ, ତାହେଲେ ଅରିନ୍ଦମର ଫ୍ୟାନ୍ ଆସିକି ତାଙ୍କୁ ଗାଳି କରିଥାନ୍ତେ କମେଣ୍ଟରେ ବଗେରା କହିଥାନ୍ତେ, ତା ଉପରେ ମିମ୍ ବନିଥାନ୍ତା, ବହୁତ କିଛି ହେଇଥାନ୍ତା, ହେଟ୍ ମିଳିଥାନ୍ତା। ତେଣୁ ସେ କିସ କଲେ ନା ଏ ଦୁଇ ଜଣଙ୍କର ନାଁ ନ ନେଇକି ଡାଇରେକ୍ଟଲି ବାବୁସାନଙ୍କର ନାଁ ନେଇନେଲେ। କିନ୍ତୁ ଏଠି କିସ ହେଲା ନା ଆମ ଓଡ଼ିଶାରେ ଯେଉଁ ଛତରଖିଆ ନ୍ୟୁଜ୍ ଚ୍ୟାନେଲ ଗୁଡ଼ା ଅଛି, ମାନେ ୟା କଥା ତା ପାଖରେ, ତା ବାଇଟ୍ ୟା ପାଖରେ, ଏମିତି ସବୁ ଗୁଳେଇ ଘାଣ୍ଟିକି ପୁରା କଥାଟାକୁ ପୁରା କଣ୍ଟ୍ରୋଭର୍ସି ଟିକେ ବନେଇ ଦେଇକି ହାଇଲାଇଟ୍ କରିକି ସେ ନିଆଁରେ ଆଉ ଥରେ ଘିଅ ଢାଳିଦେଲେ। ଆଉ ଆମ ଓଡ଼ିଶାର କେତେଟା ସକଲ୍ଡ ଖଡ଼ାଖିଆ ପ୍ରଡ୍ୟୁସର, ଡାଇରେକ୍ଟର, ଆକ୍ଟର, ମାନେ ଯାହାକୁ ଗୋଟେ ଟଙ୍କା କର ବି କେହି ପଚାରେନି, ସେମାନେ ଆସିକି ମାନେ ଏଠି ବାଇଟ୍ ଦଉଛନ୍, ଭାଷା କହୁଛନ୍ ସବୁ, ଆଉ ମନୋଜ ମିଶ୍ର ଉପରେ ସବୁ ଦୋଷଟା ଦେଇ ଦଉଛନ୍।
ନାଇଁ, କୋଉ ବାଳକୁ ଆସିଛନ୍ତି ସେଇଠିକୁ? କୋଉ ବାଳକୁ ଆସିଛନ୍ତି ଏଇଠିକୁ? ସେ ଓଡ଼ିଆ କଳାକାର ତ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁ ବଞ୍ଚୁନି? ମୁଁ କହୁଛି ତୁମେ କାନି ମୋର ଛୋଡୁନ ଆଗେ ବାଳ କଥା କହୁଛ ଆଗେ। ବାଡା ମନୋଜ ମିଶ୍ର ମାଡ଼ ଖାଇବୁ ମନ ତା।
ଦେଖୁଛ ତ, ମାନେ 20-25 ବର୍ଷ ହେଲା ଯେଠି ନିଜ ଗାଣ୍ଡର ଦମ ନାହିଁ ଗୋଟେ ଅରିଜିନାଲ କଣ୍ଟେଣ୍ଟ, ମାନେ ଅରିଜିନାଲ ମୁଭି ଗୋଟେ ଆଣିକି ବନେଇବାର, କିନ୍ତୁ ଫୁଟାଣି ମାନେ ଯେରକମ ହଲିଉଡର ମାର୍ବଲ ଷ୍ଟୁଡ଼ିଓର ଗୋଟେ ଡାଇରେକ୍ଟର କି ପ୍ରଡ୍ୟୁସର। ମାନେ ତମେମାନେ ଯଦି ସେ ମାଇଣ୍ଡ ଗେମ୍ ମୁଭିଟା ଦେଖିଥିବ କି ତାର ଟ୍ରେଲରଟା ବି ଟିକେ ଦେଖିଥିବ, ମୁଁ ଦେଖେଇଦେମି ଏଇଠି, ଭିଡ଼ିଓ ଲାଷ୍ଟରେ ଦେଖେଇଦେମି ଟିକେ। ମାନେ ଏତେ ଷ୍ଟାଣ୍ଡାର୍ଡ଼ ହେଇଛି, ମାନେ ଅତୁଲ କୁଲକର୍ଣ୍ଣି, ଆହୁରି କେତେ ବଡ଼ ବଡ଼ ସବୁ ହିନ୍ଦୀରୁ ଆକ୍ଟର ଆଣିକି ବା କେତେ ବଡ଼ ବଡ଼ ଆକ୍ଟର ସବୁ, ଆଉ ପୁଣି ଅରିଜିନାଲ କଣ୍ଟେଣ୍ଟ। ମାନେ ଶୁଣିଥିବ ଯେଉଁ କିଛି ବର୍ଷ ହେଲା, ମାନେ 2018ରେ ପ୍ରାୟ ହେଇଥିଲା ପାଟନାଗଡ଼ ପାର୍ସଲ ବୋମା ଗୋଟେ ଘଟଣା, ସେଇ ସବୁକୁ ନେଇକି ପୁରା ଷ୍ଟାଣ୍ଡାର୍ଡ଼ କରି ଗୋଟେ ମୁଁ ଏବେ ଟିକେ ଦେଖାଇ ଦେଉଛି ଭିଡ଼ିଓଟା, ତୁମେ ନିଜେ ଟିକେ ଦେଖ।
ଅହಂ ସର୍ବସ୍ୱ ପ୍ରଭବୋ।
ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୟା ଭଜନ୍ତେ ମାମ୍ ବୁଦ୍ଧା ଭାବ ସମନ୍ୱିତା। ସାରା ଜଗତର ଉତ୍ପତ୍ତିର କାରଣ ମୁଇଁ। ସାରା ଜଗତ ମୋର୍ ଲାଗି ଚାଲିଛେ। ଇ ସତ୍ୟ ଜାନିଥିବାର ବ୍ୟକ୍ତି ଭକ୍ତି ଭାବ ଥି ମୋର୍ ଦ୍ୱାରସ୍ଥ ହେସି।
ତ ଏଇଟା ଥିଲା ମାଇଣ୍ଡ ଗେମ୍ ମୁଭିର ଟ୍ରେଲରଟା। ଲିଙ୍କ ଡେସ୍କ୍ରିପସନ୍ ଅଛି, ତମେ ପୁରା ଯାଇକି ଦେଖିପାରିବ। ପୁରା ଏଠି ଦେଖେନେ ବହୁତ ଭିଡ଼ିଓଟା ବଡ଼ ହେଇଯିବ, ସେଇଥିପାଇଁ ଦେଖଉନି। ତ ଯାହା ବି ହଉ, ମାନେ ଜଣେ ଅରିଜିନାଲ କଣ୍ଟେଣ୍ଟ ବନଉଛି ଓଡ଼ିଶାର, ପୁଣି ମାନେ ଗୋଟେ ଅରିଜିନାଲ କଣ୍ଟେଣ୍ଟ, ତାକୁ ଗୋଟେ ଫିଲ୍ମର ପୁଣି ବାହାରୁ ଅତୁଲ କୁଲକର୍ଣ୍ଣି ବା ହିନ୍ଦୀର ଆକ୍ଟର ମାନେ ଆଣିକି ଏତେ ଷ୍ଟାଣ୍ଡାର୍ଡ଼ କରିକି ଗୋଟେ ନିଜର ଅରିଜିନାଲ କଣ୍ଟେଣ୍ଟର ଗୋଟେ ଓଡ଼ିଆ ମୁଭି ବନା ହେଉଛି, ପୁଣି ହିନ୍ଦୀର ତାକୁ ରିପ୍ରେଜେଣ୍ଟ କରାହେଉଛି, ହିନ୍ଦୀର ଡବ୍ କରିକି ଅଲଗା ଷ୍ଟେଟ୍ରେ ମଧ୍ୟ ତାକୁ ମାନେ ରିଲିଜ୍ କରାହେଉଛି, ଏତେ ଷ୍ଟାଣ୍ଡାର୍ଡ଼ କରାହେଉଛି। ତାପରେ ବି ତୁମର ଯିଏ ଅରିଜିନାଲ ବନଉଛି ତା ଗାଣ୍ଡରେ ଧରିକି ତୁମର ଟାଣୁଛ।
କୋଉ ବାଳକୁ ଆସିଛନ୍ତି ସେଇଠିକୁ? କୋଉ ବାଳକୁ ଆସିଛନ୍ତି ଏଇଠିକୁ? ସେ ଓଡ଼ିଆ କଳାକାର ତ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁ ବଞ୍ଚୁନି? ମୁଁ କହୁଛି ତୁମେ ଗାଣ୍ଡି ମରୁଛ, ଛୋଡୁନ ଆଜ୍ଞା। ବାଳ କଥା କହୁଛ ଆଜ୍ଞା। ବାଡା ମନୋଜ ମିଶ୍ର, ମାଡ଼ ଖାଇବୁ ମନ ତା।
इतने झूठ मारूंगा, इतने झूठ मारूंगा कि बाट नकली कर दूंगा।
ମାନେ story copy, direction copy, dance copy, ଗୀତ କପି, ଡାଇଲଗ ସବୁ କିଛି କପି, ତାପରେ ଫୁଟାଣି ଦେଖୁଛ ତ? ଏଇଥିପାଇଁ ତ ଓଡ଼ିଆ ଲୋକ 200 250 ଟଙ୍କା ଦେଇକି ବି ସାଉଥର କି ହିନ୍ଦୀର ମୁଭି ଦେଖତେ ପଳଉଛନ୍ତି, କିନ୍ତୁ 50 ଟଙ୍କା ଦେଇକି ଗୋଟେ ଓଡ଼ିଆ ମୁଭି ବି ଦେଖତେ ଯାଉନାହାନ୍ତି। ତ ତୁମମାନଙ୍କୁ ମୁଁ ଗୋଟେ ସ୍କ୍ରିନ୍ର ଏବେ ତୁମମାନେ ଦେଖିପାରୁଥିବ, ମାନେ କିଛି ମୁଁ କପି ମୁଭି ଯେଉଁଟା ଓଡ଼ିଆର ହେଇଛି, କିଛି ନୁହଁ, ଢେର ଗୁଡ଼ା ଦେଖାଉଛି, ତୁମମାନେ ନିଜେ ଦେଖିପାରୁଥିବ। ଆହୁରି ତ ବହୁତ ଗୁଡ଼ା ଅଛି, ମୁଁ ଏତିକି କଲେକ୍ଟ କରୁଛି। ମାନେ ସବୁ କିଛି କପି କରିକି ମାନେ ଏତେ ସବୁ ମୁଭି ବନଉଛନ୍, ତାପରେ କପି କହିଲା ମାନେ କପି କରିକି ବନଉଛନ୍, ଆଉ କପି କହିଲା ବେଳକୁ ଗାଣ୍ଡରେ ନିଆଁ ଲାଗିଯାଉଛି। ଯାହା ବି ହଉ, ଅଲିଉଡ଼ ଇଣ୍ଡଷ୍ଟ୍ରି ତ ଯେ ଲେବୁଲର ଅଛି ବର୍ତ୍ତମାନ, ଯଦି ଏଭଳିଆ ଝଗଡ଼ା ଯଦି ବନ୍ଦ ନ କରିକି ଅରିଜିନାଲ କଣ୍ଟେଣ୍ଟର ଯଦି ମୁଭି ନ ବନେଇକି ତୁମମାନେ ଏଇଭଳିଆ ଝଗଡ଼ା କରିବ, ତାହେଲେ ଯେ ଲେବୁଲର ବି ଅଛି ତା ତଳକୁ ଆହୁରି ଖସି ପଳେଇ ଆସିବ। ତେଣୁ ଝଗଡ଼ା ବନ୍ଦ କରିକି ଭଲ ଫିଲ୍ମ ବନାଅ ଆଉ ଏସବୁ କଣ୍ଟ୍ରୋଭର୍ସି ଆଉ କରନି। ତ ଯାହା ବି ହଉ, ଭିଡ଼ିଓଟା କେମିତି ଲାଗିଛି ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓଟା ତ ସେମିତି କିଛି ନଥିଲା, ବାସ୍ ଗୋଟେ ନର୍ମାଲି ଏମିତି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଯାହାହେଲେ ବି ବହୁତ ମାନେ ଆମ ପାଇଁ ଓଡ଼ିଶାର ଛୁଆ ଆମେ ସବୁ, ତେଣୁ ଆମ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି, ଅଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ମାନେ ବହୁତ ଦାମିକିଆ ଜିନିଷ ଗୋଟେ। ତେଣୁ ତାପରେ ଯଦି ଆମେ ଯଦି ନ ବାହାରିବା, କିଛି ନ କହିବା, ତାହେଲେ ନିଜ ପାଇଁ ପୁରା ବହୁତ ମାନେ ଧିକ୍ ଭଳିଆ ପୁରା। ତ ଯାହା ବି ହଉ, ଭିଡ଼ିଓଟା କେମିତି ଲାଗିଛି ନିହାତି କମେଣ୍ଟରେ ଜଣାଇବ। ନେକ୍ସଟ ଗୋଟେ ବହୁତ ତଗଡ଼ା ବାଲା ଭିଡ଼ିଓ ଆସୁଛି, ସବସ୍କ୍ରାଇବ୍ କରିଦେଇଥିବ। ତ ଚାଲ ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thanks for watching, love you all, tata.